ଦୁଇ ବିଧାୟକଙ୍କ ଦ୍ୱାରା ଘସିପୁରାଠାରେ ପୃଷ୍ଟି ଜୁଏଲାରୀ ସୋରୁମ ଉଦ୍ଘାଟନ।
ଭଲ କଥା ଗୋଟେ, ଆମ ଅଞ୍ଚଳରେ ଏଇ ଜିନିଷର ଆବଶ୍ୟକତା ଥିଲା, କାରଣ ଏଇ ଜୁଏଲାରୀ ପାଇଁ ଲୋକ କଟକ, ଭୁବନେଶ୍ୱର ବିଭିନ୍ନ ଜାଗାକୁ ଯାଉଥିଲେ। ବଡ଼ ବଡ଼ ଜୁଏଲର୍ସ ଯେଉଁ ଅଛନ୍ତି, ସେ ଜୁଏଲାରୀ ଦୋକାନରୁ ସବୁ କିଣାକିଣି କରୁଥିଲେ ଏବଂ କେତେ କ୍ଷେତ୍ରରେ ମଧ୍ୟ ଠକାମିର ଶିକାର ହେଉଥିଲେ। ସେ ଯାଉ, ଆମ ନିଜ ଅଞ୍ଚଳ ଘସିପୁରାରେ ପୁଷ୍ଟି ଜୁଏଲର୍ସ ତା'ର ସୋରୁମ୍ ଖୋଲିଥିବାରୁ ଆମେ ବେଶୀ ଖୁସି। ଆମ ଅଞ୍ଚଳ ଲୋକ ସହଜ ସେବା ପାଇବେ। କଥା ହେଉଛି, ଏ କ୍ଷେତ୍ରରେ ଟିକେ ସ୍ୱଚ୍ଛତା ରଖିକି ଲୋକଙ୍କୁ ସେବା ଦେଲେ ଇଏ ଦୋକାନର ବହୁତ ଅଭିବୃଦ୍ଧି ହେବ, ଇଏ ବଢ଼ିବ। କାରଣ ଏଠି ଏଇ ଅଞ୍ଚଳ, ଆମ ଅଞ୍ଚଳର ଲୋକମାନଙ୍କୁ ଆଉ ଦୂରକୁ ଯିବାକୁ ପଡ଼ିବନି, ବିଭିନ୍ନ ରକମର ଜୁଏଲାରୀ ଏଇଠୁ ମିଳିପାରିବ। ତେଣୁ ପୁଷ୍ଟି ଜୁଏଲର୍ସକୁ ଧନ୍ୟବାଦ, ସେ ଆମ ଅଞ୍ଚଳକୁ ବାଛିକି ଗୋଟେ ଏଠି କରିଛନ୍ତି। ହୁଏତ ବିଶେଷ ଗରିବ ଲୋକ ନ ଆସିଲେ ବି ଯେଉଁ ମଧ୍ୟମ ବର୍ଗର ଲୋକଠୁ ଧନୀ ଲୋକମାନେ ଏଠୁ ଅଳଙ୍କାର କିଣିବେ, ସୁବିଧା ଆଶା କରିବେ, ସ୍ୱଚ୍ଛତା ଆଶା କରିବେ ଏବଂ ଏଥିରେ ପ୍ୟୁରିଟିର ଆଶା ମଧ୍ୟ କରିବେ।
କେନ୍ଦୁଝର ଜିଲ୍ଲା ଘସିପୁରାଠାରେ ପୃଷ୍ଟି ଜୁଏଲାର ନୂତନ ସୋରୁମ ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଘସିପୁରା ବିଧାୟକ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର, ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ଯୋଗଦେଇ ଶୁଭ ଉଦ୍ଘାଟନ କରିବା ସହିତ ଅଞ୍ଚଳରେ ଏଭଳି ପ୍ରତିଷ୍ଠିତ ଜୁଏଲାରୀ ସୋରୁମ ଖୋଲିବାରୁ ଆନନ୍ଦିତ ହୋଇଛନ୍ତି। ଲୋକମାନେ ପାଖରେ ଏହିଭଳି ପ୍ରତିଷ୍ଠିତ ଜୁଏଲାରୀ ଦୋକାନ ଖୋଲିଥିବାରୁ ଆନନ୍ଦିତ ହୋଇଛନ୍ତି। ତେବେ ଗ୍ରାହକମାନଙ୍କ ପାଇଁ ବିଭିନ୍ନ ପ୍ରକାର ଡିଜାଇନ୍ ସହ ମେକିଂ ଚାର୍ଜରେ ରିହାତି ଦେଉଥିବା ଜୁଏଲାରୀ ଦୋକାନର ମାଲିକ ପ୍ରକାଶ କରିଛନ୍ତି।
ହଁ, ମୋ ନାଁ ମଳୟ କୁମାର ପୃଷ୍ଟି। ନମସ୍କାର। ଆଜି ଆମର ପୃଷ୍ଟି ଅଳଙ୍କାର ଜୁଏଲର୍ସର ଘସିପୁରା ମାର୍କେଟରେ ଆଜି ଶୁଭ ଉଦ୍ଘାଟନ ହେଲା। ଏଥିରେ ମୁଖ୍ୟ ଅତିଥି ଭାବେ ଆସିଥିଲେ ଆଜି ଆମର ବଦ୍ରି ସାର୍ ଆସିଥିଲେ, ଭାଗୀରଥ ସାର୍ ଆସିଥିଲେ। ଆଉ ଆମେ ଚାହୁଁଛୁ ଘସିପୁରା ମାର୍କେଟର ଆଖପାଖ ଅଞ୍ଚଳର ସମସ୍ତ ଲୋକଙ୍କୁ, ସେ ଘସିପୁରା ହେଉ, ଆନନ୍ଦପୁର ହେଉ, କେଉଁଝର ହେଉ, ମୋଟାମୋଟି ଭଦ୍ରକ ବି ହେଉ, ସବୁ ଆଖପାଖ ଲୋକଙ୍କୁ ଆମେ ଉପଯୁକ୍ତ ଜିନିଷ ଦେବା ପାଇଁ ଚାହୁଁଛୁ, ଠିକ୍ ଜିନିଷ ଦେବା ପାଇଁ ଚାହୁଁଛୁ, ସ୍ୱଚ୍ଛତା ରଖିବା ପାଇଁ ଚାହୁଁଛୁ। ଆପଣମାନଙ୍କର ଭଲ ପାଇବା ଆମ ସହିତ ଥାଉ। ଏମିତି ଭଲ ପାଇବା ରହିଲେ ଆମେ ଆପଣଙ୍କ ଆଗକୁ ଭବିଷ୍ୟତରେ ମଧ୍ୟ ଏମିତି ସେବା ଯୋଗାଇ ଆସୁଛୁ।
ଦୋକାନ ପାଇଁ କ'ଣ ଅଫର୍ ଅଛି?
ଆମର ଓପନିଂ ପାଇଁ ଯେଉଁ ନୂଆ ଦୋକାନ ଯେହେତୁ ଖୋଲିଲା, 550ରୁ ମେକିଂ ଆପଣଙ୍କ ଷ୍ଟାର୍ଟ ଅଛି। ବାକି ଆପଣ ସବୁ ଆଇଟମ୍ HUIDର ପାଇବେ, HUIDର ସବୁ ହଲମାର୍କ। ବାକି ଆପଣ ଆସିକି ସମ୍ପୂର୍ଣ୍ଣ ମାତ୍ରାରେ ସବୁ ପ୍ରକାର ଭେରାଇଟି ଆପଣ ପାଇବେ। ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଆସିଛି, ଆସନ୍ତୁ।
ମୋ ନାଁ ମୁକୁନ୍ଦ ଚରଣ ଚକ୍ର। ଆମ ଘର ହେଲା ଖାଳିଆମେଣ୍ଟା। ଏଠି ଭଲ ସୁନା ଦୋକାନଟେ ଖୋଲି ଆମେ ବହୁତ ମନ ଖୁସି। ଆମେ ସମସ୍ତେ ଏଠି ସୁନା କିଣିବାକୁ ଚାହୁଁଛୁ।
ଦୋକାନ ନାଁଟି କ'ଣ ଅଛି, କ'ଣ ଟିକେ କହିବେ ଆଗରୁ?
ଏ ହେଲା ମାନେ ପୁଷ୍ଟି ଅଳଙ୍କାର ଏ ଦୋକାନ ନାଁ। ଇଏ ଯାଜପୁରରୁ ଆସିଛନ୍ତି। ଏଇଭଳିଆ ଦୋକାନ ଆମ ଏ ଆନନ୍ଦପୁର ସବ୍ ଗୋଟେ ଦରକାର ହେଉଥିଲା। ବହୁତ ବଢ଼ିଆ ହେଇଛି, ବହୁତ ଭଲ ଲାଗୁଥିଲା।
ଆପଣ କ'ଣ କିଣିଲେ, କେତେ ଖୁସି ଲାଗିଲା?
ମୁଁ କିଣିନି ସୁନା, ଆସି ଦେଖିବ ପ୍ରଥମେ ଆସିଥିଲି, ତାପରେ ମୁଁ ସୁନା ଏଠି ନେବୁ।
ଗ୍ରାହକମାନଙ୍କୁ କ'ଣ କହିବେ ଏଇଠି ଆସିବା ପାଇଁ ଦୋକାନକୁ?
ଗ୍ରାହକମାନଙ୍କୁ ସମସ୍ତେ ଆସି ଏଠି ସୁନା କିଣନ୍ତୁ, ମନ ଖୁସିରେ ସୁନା ନିଅନ୍ତୁ। ଭଲ ରେଟ୍ ବି ଦେଉଛନ୍ତି ଆଉ ତାଙ୍କର କାଟି ଦେଉଛନ୍ତି ମଧ୍ୟ, ଇଏ ଯେଉଁ ମେକିଂ ଚାର୍ଜ କାଟୁଛନ୍ତି। ବହୁତ ବଢ଼ିଆ ହେଇଗଲା। ଆନନ୍ଦପୁର ସହରରେ ଏଇଭଳିଆ ସୁନା ଦୋକାନ ଦରକାର ହେଉଥିଲା।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତ ଲାଇଭ୍ ମିଡିଆ।